ଅତୁଲ ଗାର୍ଡ଼େନିଂ ଆର୍ଟ କ୍ରିଏସନକୁ ସାଦର ସ୍ୱାଗତ। ଆଜି ଆପଣମାନଙ୍କୁ ଗୋଟେ ଅମୂଲ୍ୟ ସମ୍ପଦର ଭିଡ଼ିଓ ମୁଁ ଦେଖେଇବି, ଯେଉଁଟା ଆମେ ବ୍ଲାକ୍ ଗୋଲ୍ଡ ବୋଲି କହୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ବସନ୍ତ ଋତୁ ଆଜି ହେଇଛି ଏବଂ ବସନ୍ତ ଋତୁ ସମୟରେ ବହୁତ ପତ୍ର ଝଡ଼ା ହେଇଛି। ମୁଁ ୟା ତଳେ ବହୁତ ଅନେକ ଗୁଡ଼ିଏ ଅଗାଡ଼ି, କୁଟା, ଶୁଖିଲା ପତ୍ର ସବୁ ଦେଇଛି। ତେଣୁ ଯେଉଁମାନେ ବର୍ତ୍ତମାନ ଆପଣମାନେ ଚାହୁଁଛନ୍ତି କରିବା ପାଇଁ ପତ୍ର ଖାଦ, ଏସବୁ ପତ୍ର ଆଣିକି ଏଠି ସବୁ ଗଦାନ୍ତୁ। ବର୍ତ୍ତମାନ ସଂଗ୍ରହ କରିବା ସମୟ। ନିମ୍ବ ପତ୍ର, ଯେକୌଣସି ପତ୍ର ଏଠି ଆପଣ ଗଦେଇ ନିଅନ୍ତୁ। ଗଦେଇ ଦେଲେ ଦେଖନ୍ତୁ, ତାକୁ ଟିକେ ଟିକେ ଓଦା କରିଦେବେ। ଏମିତି ଓଦା କରିଦେଲେ ମଏଶ୍ଚର ରହିଲା, ସେ ମଏଶ୍ଚର ରହିବ। ତେବେ ଏଠି ଖରା ଦିନେ ଟିକେ ଡ୍ରାଏ ହେଇଯାଏ, ତେଣୁ ମଝିରେ ମଝିରେ ଆମେ ତାକୁ ପାଣି ରେଗୁଲାରଲି 3 ଦିନରେ 4 ଦିନରେ ଛିଞ୍ଚିବା ପାଇଁ ପଡ଼ିବ। ତେଣୁ ଏଠି ଆପଣ ଦେଖନ୍ତୁ, ମୁଁ ଦେଇଦେଲି। ତାପରେ ମଧ୍ୟ ଟିକେ ଟିକେ ପାଣି ଛିଞ୍ଚିଦେଲି। ତାର ମଧ୍ୟ ଏଠି ପାଣି ଛିଞ୍ଚିଦେଲେ ସେଠି ତାର ମଏଶ୍ଚର ମେଣ୍ଟେନ୍ କରିବା ପାଇଁ ପଡ଼ିବ। ତାପରେ ବର୍ତ୍ତମାନ ଏଠି ଦେଖନ୍ତୁ, ମୋର ଆଗରୁ ଯେଉଁ ଥିଲା, ମୁଁ କମ୍ପୋଷ୍ଟ ଖାଦ ତିଆରି କରିଥିଲି, ସେ କମ୍ପୋଷ୍ଟ ଖାଦରୁ କିଛି ଦେଲି, କାରଣ ସେଠୁ ଯେଉଁ ଜୀବାଣୁ ସେ ମଧ୍ୟ ଏଠି ଆସିବେ ଏବଂ ସଂଖ୍ୟା ବୃଦ୍ଧି ହେଲେ ଇଏ ତାକୁ ପଚେଇବେ। ତେଣୁ ବ୍ୟାକ୍ଟେରିଆ ମଧ୍ୟ ବାହାରିବେ ଏବଂ ଫଙ୍ଗସ୍ ମଧ୍ୟ ଆକୁ ପଚେଇବେ। ଏ ପତ୍ରଟାକୁ ବେଶୀ ମାତ୍ରାରେ ଫଙ୍ଗସ୍ ପଚେଇଥାନ୍ତି। ତେଣୁ ମୁଁ ଏଠି କ'ଣ କଲି, ସୋରିଷ ପିଡ଼ିଆ ଦେଲି। ଦେଖନ୍ତୁ, ଏଟା ସୋରିଷ ପିଡ଼ିଆ କିଛି ଦେଇଦେଲି ଏବଂ ଦେଇଦେଇକି ତାକୁ କ'ଣ କଲି ନା, ବର୍ତ୍ତମାନ ତାପରେ ପକାଇଦେଲି। ସୋରିଷ ପିଡ଼ିଆ ଦେବାର ଉଦ୍ଦେଶ୍ୟ ହେଲା କ'ଣ ନା, ସୋରିଷ ପିଡ଼ିଆ ଅଧିକ ଫଙ୍ଗସ୍ ତିଆରି କରିବ, ଆଉ ଯେଉଁ ଉପକାରୀ ଫଙ୍ଗସ୍ କରିବ, ଯିଏକି ତାକୁ କ'ଣ କରିବ ନା ସଢ଼େଇ ଦେବ। ତେଣୁ ୟାର କାମ ହେଲା ବର୍ତ୍ତମାନ ତାକୁ ଦେଲା ପରେ ତାର ମୁଁ ପୁଣି ତାପରେ ପାଣି ଦେଇଦେଲି। ପାଣି ଦେଇଦେଲା ପରେ ଏଇଟା ମଝିରେ ମଝିରେ ପାଣି ଦିଆଯିବ। ତାପରେ ଇଏ ତାର ଦବି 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 ଏଠିକି ଆସିବ। ଏଠି ମଧ୍ୟ ଆଉ ଟିକେ ମୁଁ କାମ କରୁଛି, ସେ ହ୍ୟୁମିକ୍ ଏସିଡ଼୍ରୁ ସିଧାସଳଖ କିଛି ଏଠି ପକାଇ ଦେଉଛି। 12%ରୁ ପୋଟାସିୟମ୍ ହ୍ୟୁମେଟ୍ ବା ହ୍ୟୁମିକ୍ ଏସିଡ଼୍ ଏଠି ପଡ଼ିଲା ତା ସାଙ୍ଗରେ, ଏବଂ ସିଏ ମଧ୍ୟ ତା'ର ଦ୍ରୁତ ଗତିରେ ତାକୁ ମିଳେଇବା ପାଇଁ ବା ଡିକମ୍ପୋଜ ପାଇଁ ସାହାଯ୍ୟ କରିବ। ତାହେଲେ ବର୍ତ୍ତମାନ ଦେଖନ୍ତୁ, ତାକୁ ମୁଁ କ'ଣ କଲି, ଟିକେ ଟିକେ ଜାକି ଜାକି ଦବେଇ ଦବେଇ ଦେବି ଏବଂ ଆହୁରି ୟା ପରେ ପତ୍ର ପୁରେଇବି ଏବଂ ପାଣି ଛିଞ୍ଚିଦେବି। ପାଣି ଛିଞ୍ଚିଲେ ସେ ଦବି ଦବି ଆପେ ଆପେ ପଳେଇବ। ବର୍ତ୍ତମାନ ୟାର ଏଇଭଳି ଆମେ କଲେ 4 ମାସ ପରେ ଇଏ ଗୋଟେ ଭଲ ଖତରେ ପଡ଼ିଦେବ, ଚା ଗୁଣ୍ଡ ଭଳିଆ ପତ୍ର ହେଇଯିବ। ସବୁ କଥା ଏଠି ଦିଆହେଇଛି, ଡରିବାର କିଛି ନାହିଁ। ସମସ୍ତ ପ୍ରକାର ଶୁଖିଲା ପତ୍ର ଆପଣ ଦେବେ, ସୋରିଷ ପିଡ଼ିଆ ଦେବେ ଫଙ୍ଗସ୍ ଛୁଟିବା ପାଇଁ, ତାହେଲେ ଇଏ ଭଲ ଭାବରେ ଆପଣ ପତ୍ର ଖାଦ ତିଆରି ହେବ। ଆଉ ମଝିରେ ଆପଣ ଟିକେ ଗୁଡ଼ ପାଣି ଛିଞ୍ଚି ଦେବେ। ବର୍ତ୍ତମାନ ମୁଁ ଗୁଡ଼ ପାଣି ଦେଇନି, ଟିକେ ଦବିଗଲେ ପରେ ଡିକମ୍ପୋଜର ଦେବି। ଏବଂ ଘୋଳ ଦହି, ଏକଦମ ଯେଉଁଟା ଆମ୍ବିଳା ଖଟା ହେଇଥିବ, ତାକୁ ମଧ୍ୟ ଏଠି ଛିଞ୍ଚିବା ପାଇଁ ପଡ଼ିବ। ଛିଞ୍ଚିଲେ ଇଏ ଦ୍ରୁତ ଗତିରେ ହେବ। ସେ 3 ମାସ ଭିତରେ, ଏଇନା ଗରମ ଅଛି, ଖାଦ ତିଆରି ହେଇଯିବ। ବର୍ତ୍ତମାନ ଆମର ଶେଷ କାମ ହେଲା କ'ଣ ନା, କେମିତି ଆମେ କଭର୍ କରିଦେବା, ବନ୍ଦ କରିଦେବା, ଯେମିତି ପବନ ଯେମିତି ବାହାରୁ ବେଶୀ ଯିବନି। ଏବଂ ଦେଖନ୍ତୁ, ଏ ଆପଣ ଗୋଟେ ଜାକିଦେଲି ଏଇଟା, ସେ ବନ୍ଦ ହେଇକି ରହିଲା। ଯଦି ବନ୍ଦ ହେଇକି ରହିଲା, ଇଏ ପରବର୍ତ୍ତୀ ସମୟରେ ଆମ ପାଇଁ ଗୋଟେ ଉତ୍କୃଷ୍ଟ ଖାଦ୍ୟରେ ପରିଣତ ହେଇଯିବ। ତ ବନ୍ଧୁଗଣ, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଏବଂ ଯେଉଁମାନେ ନୂଆ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରିବେ। ରହିଲି, ଧନ୍ୟବାଦ।